Hello friends, how are you? I hope you may fine now. Welcome to my channel @ChandrakantArt. Today we discuss about the element of art, which is the main part of element of art is line, color, shape, form. This is of element of art. Previous class ରେ ଆମେ ଡିସ୍କସନ୍ କରିଥିଲେ what is art and what is the difference between art and craft, and also what is performing art and what is visual art, the difference between visual art and performing art ବିଷୟରେ ଆମେ ଜାଣିଥିଲେ। ତ ବେସିକ୍ ନଲେଜ ଖାଲି ଆର୍ଟ ବିଷୟରେ ମୁଁ ଦେଇଥିଲି। ତ ପୁଣି ଯେତେବେଳେ ଓନ୍ଲି ଆର୍ଟ ଡେଫିନେସନ୍ କ୍ଲାସ୍ ହେବ, ସେ ବିଷୟରେ ମୁଁ ଆହୁରି ଆର୍ଟ ବିଷୟରେ ବେଶୀ ଡେସ୍କ୍ରାଇବ୍ କରିପାରିବି। ମୋର ପ୍ରିଭିୟସ୍ କ୍ଲାସ୍ରେ ମୋର କିଛି ବନ୍ଧୁମାନେ କହିଥିଲେ କି ମାନେ ଆର୍ଟକୁ ଆଉ ଟିକେ ଏଲାବୋରେଟ୍ କରିକି ଡେସ୍କ୍ରାଇବ୍ କଲେ ବେଟର୍। ଆପଣମାନେ ବି ଚାହିଁଛନ୍ତି କି ୟୁନିଟ୍ 2, ଯେଉଁଟାକି ବିବିଏ ଫାର୍ଷ୍ଟ ସେମିଷ୍ଟାରର ଦେଖିବା ପାଇଁ ଚାହିଁଛନ୍ତି। ତ ଡେରି ନକରି ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିବା ଦ ଏଲିମେଣ୍ଟ ଅଫ୍ ଆର୍ଟ କ'ଣ। ଜଣେ ଆର୍ଟିଷ୍ଟ, ଜଣେ ସ୍କଲ୍ପଟର, ସେ ଯେତେବେଳେ ଗୋଟେ ଆର୍ଟ, ଗୋଟେ ପେଣ୍ଟିଂ କରିଥାଏ ବା ଗୋଟେ ସ୍କଲ୍ପଚର କରିଥାଏ, ତାକୁ ଏଇସବୁ ଉପରେ କ'ଣ ଧ୍ୟାନ ଦେବାକୁ ପଡ଼ିଥାଏ, ଏଲିମେଣ୍ଟ ଅଫ୍ ଆର୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଯେମିତିକି ଏଲିମେଣ୍ଟ ଅଫ୍ ଆର୍ଟରେ ରହିଲା କ'ଣ? ପ୍ରଥମେ ଲାଇନ୍ ରହିଲା, ତାପରେ କଲର୍ ରହିଲା, ତାପରେ ସେପ୍ ରହିଲା, ତାପରେ ଫର୍ମ ରହିଲା। ତ ଆମେ ଏଇ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। What is color, what is line, what is shape, what is form, what is balance, ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। What is line? ଆମେ ପ୍ରଥମେ ଯେତେବେଳେ କ୍ଲାସ୍ ସେକେଣ୍ଡ ବା କ୍ଲାସ୍ ଥାର୍ଡ଼ରେ ଆମେ ଜଏନ୍ କରିଥିଲେ, ସେତେବେଳେ ଆମେ ଜୋମେଟ୍ରିକ୍ ଫର୍ମରେ ସବୁ ବନ, what is line, what is shape, ଏଗୁଡ଼ା ସବୁ କ'ଣ ଯେତେବେଳେ ମ୍ୟାଥମେଟିକ୍ସରେ ଯେତେବେଳେ ପଢ଼ିଥିଲେ, ସେତେବେଳେ ଆମେ ଜାଣିଥିଲେ। କିନ୍ତୁ ଆର୍ଟରେ what is line? Line ତାହାକୁ କହିବା କ'ଣ? ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ଜଏଣ୍ଟ କରିବାକୁ କ'ଣ ସେଟା ଲାଇନ୍ କୁହାଯାଏ। ଲାଇନ୍ ବିଭିନ୍ନ ପ୍ରକାରର ଥାଇପାରେ। ଯେମିତିକି ଗୋଟେ କ'ଣ ହେଉଛି ସରଳ ରେଖା, ବକ୍ର ରେଖା, ମାନେ ଷ୍ଟ୍ରେଟ୍ ଲାଇନ୍, ଆଉ ଗୋଟେ ଜିଗଜାଗ୍ ଲାଇନ୍, ଆଉ ଗୋଟେ କର୍ଭ ଲାଇନ୍। ତ ବିଭିନ୍ନ ପ୍ରକାର ରେଖା ଥାଇପାରେ। ଆମେ ଯେତେବେଳେ ଆର୍ଟ କ୍ଲାସ୍ରେ ପ୍ରଥମେ ଜଏନ୍ କରିଥାଉ ବା ପିଲାମାନେ ଜଏନ୍ କରିଥାନ୍ତି, ସେଇ ଆର୍ଟ କ୍ଲାସ୍ରେ କ'ଣ ଦିଆହେଇଥାଏ ଟାସ୍କ ପିଲାମାନଙ୍କୁ? ତ ତମେ ପ୍ରଥମେ କ'ଣ ବିନ୍ଦୁ ବିନ୍ଦୁ ରଖ ତମ ଖାତା ପେଜ୍ରେ, ତାପରେ କ'ଣ କରିବ ନା ସେ ବିନ୍ଦୁ ବିନ୍ଦୁକୁ ଜଏଣ୍ଟ କରିବ। ବାକି କି ଜଣେ ଆର୍ଟିଷ୍ଟ ବା ଯିଏ ବି ପ୍ରଥମ କରି ଶିଖିବ କଳାର, ସେଟା ପ୍ରଥମେ ଜାଣିପାରିବ କି ତାର ହାତ ଷ୍ଟ୍ରଙ୍ଗ ହେବା ପାଇଁ ସେ ଲାଇନ୍ ଗୁଡ଼ାକୁ ଦେଇଥାନ୍ତି ଟିଚର୍ ମାନେ ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ, ଯେଉଁ ଆର୍ଟ ଷ୍ଟୁଡେଣ୍ଟ ଯେଉଁମାନେ ଶିଖୁଥାନ୍ତି। ତ ସେଇଭଳି ଭାବେ କ'ଣ ଆମ ଆର୍ଟ ଲାଇନ୍ରେ ପ୍ରଥମେ ହେଉଛି କ'ଣ? ଲାଇନ୍ ହେଉଛି very important for a artist. When a artist do a sketch, in the sketch showing what is the gradation of line, light ରୁ ଡିପ୍ କରିବା, ଡିପ୍ ରୁ ଲାଇଟ୍ କରିବା। ସେଟା କ'ଣ ବୋଲ୍ଡ ଲାଇନ୍ ହେଇଥିବ, କର୍ଭ ଲାଇନ୍ ହେଇଥିବ, ଷ୍ଟ୍ରେଟ୍ ଲାଇନ୍ ହେଇଥିବ। Line very important for artist when they drawing or sketching or painting. ଆମେ ଲାଇନ୍ ଜାଣିଲେ, ଏବେ ଜାଣିବା ସେପ୍। ସେପ୍ କ'ଣ ହେଇଥାଏ ନା ମାନେ ଆକାର। ଆମେ ଯାହା ବି ଆମ ଚାରିପାଖରେ ବା ଏଇ ପୃଥିବୀ ପୃଷ୍ଠରେ ଯାହା ବି ଦେଖୁଛେ, ସମସ୍ତଙ୍କର ଗୋଟେ ଗୋଟେ ଆକାର ଅଛି। ଯେମିତି ମଣିଷର ଆକାର ଗୋଟେ ପ୍ରକାରର, ଗାଈର ଆକାର ଗୋଟେ ପ୍ରକାର, ଛେଳିର ଆକାର ଗୋଟେ ପ୍ରକାର। Each and every one, they have a shape. ତ ସେଇ ସେପ୍ଟା ଆର୍ଟରେ ଆମେ କେମିତି ଦେଖେଇବା? ଏ ଟାଇପ୍ର ଆର୍ଟିଷ୍ଟ ମାନେ ବି ଅଛନ୍ତି, ଯେଉଁମାନେ କି ଗୋଟେ ଗୋଟେ କ'ଣ ସେପ୍ ଉପରେ କାମ କରିଥାନ୍ତି। ଯେମିତିକି କିଏ କେବଳ ପଶୁ ଉପରେ କାମ କରୁଛି, କିଏ ପକ୍ଷୀ ଉପରେ କାମ କରୁଛି, କିଏ ହ୍ୟୁମାନ୍ ଫିଗର ଉପରେ କାମ କରୁଛି। ତ ବିଭିନ୍ନ ପ୍ରକାର ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ସେପ୍ରେ କାମ କରିଥାନ୍ତି। ତ ଏଇ ଆକୃତି ବିଭିନ୍ନ ପ୍ରକାରର, ଯଥା ବକ୍ରାକୃତି, ଯେମିତି ଆମେ ଜୋମେଟ୍ରିକରେ ପଢ଼ିଥିବା ବକ୍ରାକୃତି, ଗୋଲାକୃତି, ଆୟତକାର। ତ ସେଇ ଫର୍ମ ଗୁଡ଼ାକୁ ଗୋଟେ ଗୋଟେ ଜୋମେଟ୍ରିକାଲ ଫର୍ମ, ଆମେ ଯାହା ବି ଜୋମେଟ୍ରିରେ ପଢ଼ିକି ଆସିଛନ୍ତି, ସେଇ ଫର୍ମ ଗୁଡ଼ା ଏଠି ଆକାରରେ ବଦଳିଯାଏ। ଯେମିତି ଆମକୁ ଦିଆହେଇଥାଏ କ୍ଲାସ୍ରେ କି ତମେ ଜୋମେଟ୍ରିକାଲ ଫର୍ମରେ ଗୋଟେ ଡ୍ରଇଂ କର, ତ ଆମେ ଜୋମେଟ୍ରିକାଲ ଫର୍ମରେ ହ୍ୟୁମାନ୍ ଫିଗରକୁ ଦର୍ଶାଇଥାଉ। କ'ଣ ପଢ଼ିବା ନା ଆକୃତି। ଆକୃତି କ'ଣ ହେଇଥାଏ? ଆକୃତି ହେଉଛି କ'ଣ? ଫର୍ମ। ଗୋଟେ ଗୋଟେ ତାର ଫର୍ମ ଅଛି। ଆମେ ସାଧାରଣତଃ ପେଣ୍ଟିଂରେ କ'ଣ କରିଥାଉ ନା 2D form ଦେଖେଇଥାନ୍ତି, କିନ୍ତୁ ସ୍କଲ୍ପଚରରେ କ'ଣ 3D ଦେଖାଇଥାଏ, ଚାରିପାର୍ଶ୍ୱରେ ଦେଖାଇଥାଏ। ଆକୃତି କ'ଣ? ଆକାରରୁ ଆକୃତି ସୃଷ୍ଟି। ଯେମିତି ଗୋଟେ ଆକାରର ଆକୃତିଟା କେମିତି ହେବ, ଗୋଟେ ମଣିଷର ତାର ଆକୃତି କେମିତି ହେବା ଦରକାର, ମୋଟା ନା ପତଲା ନା ଡେଙ୍ଗା ନା ବାଙ୍ଗରା ନା ଏଇ ଟାଇପ୍ରେ ହେବା ଦରକାର। ଏହା ଏକ କ'ଣ ଥ୍ରୀ ଡାଇମେନସନ୍, ମାନେ ତ୍ରୟମାତ୍ରିକ, ଯାହାର ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ, ଆଉ କ'ଣ ଉଚ୍ଚତା ବି ମଧ୍ୟ ଥିବ। ସେମାନଙ୍କର ସମସ୍ତ ନିଜର ଗୋଟିଏ ଗୋଟିଏ ଫର୍ମ ଥାଏ।
ସେମାନେ ସବୁ ଜୋମେଟ୍ରିକାଲ ଫର୍ମରେ ଯାଇଥାନ୍ତି। ତ ଏଇଟା ହେଉଛି କ'ଣ ନା ଫର୍ମ ରହିଲା। ସମସ୍ତେ ଆମକୁ କ୍ଲାସ୍ ଯେଉଁ ଆର୍ଟ କ୍ଲାସ୍ରେ ଶିଖାଯାଇଥାଏ, ତୁମେ ହ୍ୟୁମାନ୍ ଫିଗରକୁ ଜୋମେଟ୍ରିକାଲ ଫର୍ମରେ କ୍ରିଏଟ୍ କର। ତ ଜୋମେଟ୍ରିକାଲ ଫର୍ମରେ ଧର ଆମର ଫେସ୍ଟାକୁ ଓଭାଲ ସାଇଜ୍ରେ ନେଲେ, ଗୋଟେ ହ୍ୟାଣ୍ଡଟାକୁ ଆୟତାକାରରେ ନେଲେ, ତ ଟୋଟାଲ ବଡ଼ିର ପାର୍ଟଟାକୁ ଗୋଟେ ଫର୍ମରେ ନେଲେ। ତ ଫର୍ମ ବିଷୟରେ ଆପଣମାନେ ଜାଣିଲେ। ତ ଏବେ ଜାଣିବା କ'ଣ କଲର୍। ପ୍ରଥମେ ଲିଓନ ବାଟିଷ୍ଟ ଆଲବର୍ଟ, ଯିଏକି ଏକାଧାରେ ଜଣେ ପୋଏଟ୍, ଫିଲୋସଫର ଆଉ ସିଙ୍ଗର ମଧ୍ୟ, ସେ ଥିଓରି ବିଷୟରେ ଆଇଡ଼ିଆ ଦେଇଥିଲେ। ପ୍ରଥମେ ଜାଣିବା କଲର୍ କ'ଣ। Present of light, absence of light, ଇଏ ବି ମଧ୍ୟ କଲର୍ ହୋଇଥାଏ। ତ ପ୍ରାଇମେରୀ କଲର୍ କ'ଣ? କଲର୍ ସାଧାରଣତଃ ତିନି ପ୍ରକାର ଥାଏ, ଗୋଟେ ପ୍ରାଇମେରୀ କଲର୍, ଗୋଟେ ସେକେଣ୍ଡାରୀ କଲର୍, ଆଉ ଗୋଟେ ହେଉଛି କ'ଣ ଟର୍ସିଆରୀ ବା ଟେରିଟାରୀ କଲର୍। ପ୍ରାଇମେରୀ କଲର୍ କ'ଣ ହେଇଥାଏ ନା ରେଡ୍, ୟେଲୋ, ବ୍ଲୁ ମୂଳ କଲର୍, ଯେଉଁ କଲର୍କୁ ନେଇକି ଆମେ କ'ଣ ସେକେଣ୍ଡାରୀ କଲର୍ ବନେଇ ପାରିବା। କିନ୍ତୁ ଏ ମୂଳ କଲର୍ଟା କ'ଣ ପ୍ରକୃତିର ସୃଷ୍ଟି, ଯେଉଁ କଲର୍କୁ ନେଇକି ଆମେ ବିଭିନ୍ନ ପ୍ରକାର କଲର୍ ତିଆରି କରିପାରିବା। ତ କ'ଣ ରେଡ୍, ୟେଲୋ, ବ୍ଲୁକୁ ନେଇକି ଆମେ ବିଭିନ୍ନ ପ୍ରକାର କଲର୍ ତିଆରି କରିପାରିବା। ଏଇଟା ହେଉଛି କ'ଣ ନା ପ୍ରାଇମେରୀ କଲର୍। ତାପରେ ଜାଣିବା ସେକେଣ୍ଡାରୀ କଲର୍ କ'ଣ। ସେକେଣ୍ଡାରୀ କଲର୍ ହେଉଛି କ'ଣ ନା ପ୍ରାଇମେରୀ କଲର୍ର ସଂଯୋଗରେ ସେକେଣ୍ଡାରୀ କଲର୍ର ସୃଷ୍ଟି ହୋଇଥାଏ। ଯେମିତିକି ରେଡ୍ ସହିତ ୟେଲୋ ମିଶାଇଲେ କ'ଣ ହେଇଯାଇଥାଏ? ଅରେଞ୍ଜ ହୋଇଯାଇଥାଏ। ରେଡ୍ ସହିତ ବ୍ଲୁ ମିଶାଇଲେ କ'ଣ ହେଇଥାଏ? ଭାଓଲେଟ୍ ହେଇଯାଇଥାଏ। ୟେଲୋ ସହିତ ବ୍ଲୁ ମିଶାଇ ଦେଲେ କ'ଣ ହେଇଯାଇଥାଏ ନା ଗ୍ରୀନ୍ ହେଇଯାଇଥାଏ। ସେହିପରି କ'ଣ ହେଇଥାଏ ଟର୍ସିଆରୀ କଲର୍। ଟର୍ସିଆରୀ କଲର୍ କ'ଣ ନା ସେକେଣ୍ଡାରୀ ଆଉ ପ୍ରାଇମେରୀ କଲର୍ ସଂଯୋଗରେ ଟର୍ସିଆରୀ କଲର୍ ହୋଇଥାଏ। ଯେମିତିକି ଆମେ କ'ଣ ରେଡ୍ ପ୍ଲସ୍ ଭାଓଲେଟ୍ କ'ଣ ହେଇଯାଇଥାଏ? ରେଡ୍ ଭାଓଲେଟ୍ କଲର୍ ହେଇଯାଇଥାଏ। ସେପରି ବିଭିନ୍ନ ପ୍ରକାର କଲର୍କୁ, ମାନେ ସେକେଣ୍ଡାରୀ କଲର୍ ସହିତ ପ୍ରାଇମେରୀ କଲର୍କୁ ମିଶାଇକି ଆମେ କ'ଣ ଟର୍ସିଆରୀ କଲର୍ ବାହାର କରିପାରିବା। ତ କଲର୍ର ତିନୋଟି ଷ୍ଟେଜ୍ ଆମେ ଦେଖିବା। କଲର୍ ଗୋଟେ ଭ୍ୟାଲୁ ମାନେ ମୂଲ୍ୟ, ତାର ଇଣ୍ଟେନ୍ସିଟି ମାନେ ତୀବ୍ରତା। ଭ୍ୟାଲୁ କ'ଣ ନା ତାର light and shadow and dark and shadow। ଏଇଟା ହେଉଛି କ'ଣ କେଉଁଠି କେତେ ଡାର୍କ ରହିଛି, କେଉଁଠି କେତେ ଲାଇଟ୍ ରହିଛି, ତ ଏଇଟା ହେଉଛି କଲର୍ର ଭ୍ୟାଲୁ। ଇଣ୍ଟେନ୍ସିଟି କ'ଣ? Colour intensity, the brightness and darkness of colour। Value କ'ଣ ନା ମାନେ ଲାଇଟ୍ରୁ ଡାର୍କ ହେଇଯିବ ବା ଡାର୍କରୁ ଲାଇଟ୍ ହେଇଯିବ। ଇଣ୍ଟେନ୍ସିଟି କ'ଣ? ବ୍ରାଇଟ୍ କଲର୍କୁ ଆମେ ଗୋଟେ ଡାର୍କ କଲର୍ ସହିତ ମିଶାଇ ଦେଲେ ସେ ପୁଣି ଆଉ ଟିକେ ଡାର୍କ କଲର୍ ହେଇଯିବ। ତ ଏଇଟା ହେଉଛି କ'ଣ ଇଣ୍ଟେନ୍ସିଟି ଅଫ୍ ଲାଇଟ୍। ତ ସେହିପରି ଆମେ ଆହୁରି ମଧ୍ୟ ଲାଇଟ୍ରେ ନା ହ୍ୟୁ, କଲର୍ର ନାମକରଣ ଆମେ ମଧ୍ୟ ବିଭିନ୍ନ ପ୍ରକାର ଅଛି। ଯେମିତିକି ଆମେ ସାଧାରଣତଃ ଜାଣିଥାନ୍ତି ରେଡ଼୍, ୟେଲୋ, ବ୍ଲୁ, ଗ୍ରୀନ୍। ତ ଆମେ ଆର୍ଟ କଲେଜରେ ପଢ଼ିଲା ବେଳେ କଲର୍ର ବିଭିନ୍ନ ପ୍ରକାର ନାମ ମଧ୍ୟରେ ଜାଣିଥାଉ। ଯେମିତିକି ୟେଲୋ ତିନି ପ୍ରକାର ଥାଏ, ସେଟା ହେଉଛି କ'ଣ ନା lemon yellow, gamboge yellow, yellow ochre। ସେଭଳି ଗ୍ରୀନ୍ ବି ଦୁଇ ପ୍ରକାର ଥାଏ, ଭିରିଡ଼ିଆନ୍ ଗ୍ରୀନ୍, ସାର୍ପ ଗ୍ରୀନ୍ ଏବଂ ଆହୁରି ମଧ୍ୟ କ'ଣ ବ୍ଲୁରେ ବି ଥାଏ ପ୍ରୁସିଆନ୍ ବ୍ଲୁ, କୋବାଲ୍ଟ ବ୍ଲୁ। ତ ଆମେ କହିପାରିବା କଳା ଧଳା କୌଣସି ଗୋଟେ ରଙ୍ଗ ନୁହଁ। The presence of light white, the absence of light dark। ତ ମୁଁ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଜାଣିବାକୁ ପାଇପାରିଥିବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, please like, comment and share also, ଯାହାଫଳରେ ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ତ ଆଜି ପାଇଁ ଏଇଠି ରଖିବା।